ପଞ୍ଝାରେ ବିଜେଡି ନେତା, ଗୁମର ଖୋଲୁଛି ବିଜେଡିର ଖଣି ଖାଦନରେ ଟଙ୍କା ଖୋଳା ରହସ୍ୟ। ତେବେ ବିଜେଡି ସରକାର କେମିତି ଚାଲୁଥିଲା ଖଣି ଖାଦାନ ଲୁଟ୍, କେମିତି ହେଉଥିଲା କୋଟି କୋଟି ଟଙ୍କା ସରକାରୀ ଅର୍ଥ ହଡପ? ବିଜେଡି ସରକାର ସମୟରେ ଖଣି ଖାଦନ ଲୁଟ୍ କେଳେଙ୍କାରୀ ଚରମରେ ଥିଲା। ଏବେ ସତ୍ତା ଗଲାଠୁ ଗୋଟିଏ ପରେ ଗୋଟିଏ ସତ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏଥିରେ ଅନେକ ନେତାଙ୍କ ସମ୍ପୃକ୍ତି ଥିଲାବେଳେ ନୂଆ ଭାଜପା ସରକାର କ୍ଷମତାକୁ ଆସିବା ପରେ ଏହାର ତଦନ୍ତ ହେବ ବୋଲି ଘୋଷଣା କରାଯାଇଥିଲା। 8 ମାସ ପରେ ମଧ୍ୟ ଖଣି ଦୁର୍ନୀତିର ତଦନ୍ତ ନେଇ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ ଜଣାପଡୁନଥିଲା ବେଳେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ 11 ଘଣ୍ଟା ମାରଥାନା ଜେରା ପରେ ବଡ଼ବଡ଼ିଆ ମୁଣ୍ଡ ଅର୍ଥାତ୍ ପ୍ରଭାବଶାଳୀ ନେତା ଯେଉଁମାନେ ଅଛନ୍ତି ତାଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ପ୍ରକାର ଏଠି ଛନକା ପଶିଥିବା କୁହାଯାଉଛି। ଇଓଡବ୍ଲ୍ୟୁର ଜେରା ପରେ ହରଡ଼ଘଣାରେ ଏବେ ବିଜେଡିର ଦୁଇ ବଡ଼ ନେତା, ଯେଉଁ ହେଭିୱେଟ୍ ନେତାଙ୍କ କଥା ଏଠି କୁହାଯାଉଛି, ସେଇ ବଡ଼ବଡ଼ିଆଙ୍କ ଭିତରେ ପ୍ରଥମେ ଆସିବେ କ୍ରୀତଦାସ ଓରଫ ବବି ଦାସ ଏବଂ ଆଉ ଜଣେ ଆସିବେ ପାଣ୍ଡିଆନ, ଯିଏ ବର୍ତ୍ତମାନ ସନ୍ନ୍ୟାସ ନେଇଯାଇଛନ୍ତି ରାଜନୀତିରୁ। ତେବେ କାରଣ ରାଜା ଚକ୍ରଙ୍କ ଖାସ୍ ହେଉଛନ୍ତି ଏଇ ଦୁଇ ଜଣ ନେତା, ଯାହାଙ୍କ ଅଧୀନରେ କୋଟି କୋଟି ଟଙ୍କାର ଆତ୍ମସାତ କରିଛନ୍ତି ରାଜା ଚକ୍ର। ତେବେ ବବି ଦାସ ପାଣ୍ଡିଆନଙ୍କ ଛତ୍ରଛାୟାରେ ବେଧଡ଼କ ଭାବରେ ଲୁଟି ଚାଲିଥିଲେ ରାଜା ଚକ୍ର। ତେବେ ଏ ଘଟଣା କଥା ଯଦି କହିବା, ଏଇ ଘଟଣାରେ ଅନ୍ୟ ନେତାଙ୍କର ସମ୍ପୃକ୍ତ ଥିବାର ତଥ୍ୟ ମଧ୍ୟ ଇଓଡବ୍ଲ୍ୟୁ ହାତରେ ଆସିଛି। ତେଣୁ ସେମାନେ ମଧ୍ୟ ଖୁବ୍ ଶୀଘ୍ର ତଦନ୍ତ ପରିସରକୁ ଆସିବେ ବୋଲି ଏଠି ଆଲୋଚନା ମଧ୍ୟ ହେଉଛି। ତେବେ 5000 କୋଟି ଟଙ୍କାର ଆତ୍ମସାତ ଘଟଣାରେ ଇଓଡବ୍ଲ୍ୟୁ ନୋଟିସକୁ ଫାଙ୍କି ବୁଲିବା ବିଜେଡି ନେତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଯେଉଁ ଜାଗାରେ 50-60 କୋଟି ଟଙ୍କାର ଅଭିଯୋଗ ଆସିଥିଲା, ଯେତେବେଳେ ତଦନ୍ତ ହେଲା ସେ ତଦନ୍ତର ଭାର ଏତେ ବଢିଗଲା କି ସମସ୍ତେ ଆଚକା ହେଇଯାଇଛନ୍ତି। କାହିଁକି ନା ତେବେ ଗତକାଲିଠୁ ଯଦି ଦେଖିବା, ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜାଙ୍କୁ ଇଓଡବ୍ଲ୍ୟୁ ଅଧିକାରୀମାନେ ଜେରା କରିବେ। ରାଜାଙ୍କୁ ଜେରା ପରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଖଣିଜ ପରିବହନ କମ୍ପାନୀ ଓ ଖଣି କାରବାରରେ ହୋଇଥିବା କୋଟି କୋଟି ଟଙ୍କାର ଅନିୟମିତତାର ପର୍ଦ୍ଦାଫାଶ ହେବା ସହିତ ତାଙ୍କୁ ସହଯୋଗ କରୁଥିବା ନେତାଙ୍କ ମନରେ ମଧ୍ୟ ବର୍ତ୍ତମାନ ଛନକା ପଶିବା ଆରମ୍ଭ ହୋଇଯାଇଛି। କାହିଁକିନା ଦୁର୍ନୀତିର ସେଇ ଯେଉଁ ଲମ୍ବା ଲିଷ୍ଟ ସେ ସେଇଭଳି ଭାବରେ ହିଁ ଲମ୍ବିଛି। କେନ୍ଦୁଝର ଜିଲ୍ଲାର Gandhamardan logging agency and transport cooperative ସୋସାଇଟିର ସଭାପତି ଯିଏ ଅଛନ୍ତି ମାନସ ରଞ୍ଜନ ବାରିକ ଓ ଅନ୍ୟ ଜଣେ ପଦାଧିକାରୀ ଯିଏ ଅଛନ୍ତି ଉତ୍କଳ ଦାସକୁ ପ୍ରାୟ 50 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗରେ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିବା ପରେ ରାଜାଙ୍କ ଅଡୁଆ ଆହୁରି ବଢ଼ିଯାଇଥିଲା। ଯଦି ଦେଖିବା, ଶୁଆକାଟିଠାରେ ଥିବା ତାଙ୍କ ଓଏମସି ଖଣିରେ ଏ ଅନିୟମିତତାର ପ୍ରମାଣ ମଧ୍ୟ ମିଳିଥିଲା। ତେବେ କମର୍ସିଆଲି ଟ୍ୟାକ୍ସ ଫାଙ୍କିବା ପରେ ମାମଲା ଇଓଡବ୍ଲ୍ୟୁକୁ ହସ୍ତାନ୍ତର ମଧ୍ୟ ହୋଇଥିଲା। ତେବେ ଇଓଡବ୍ଲ୍ୟୁର ଖୋଲତାଡ଼ ପରେ ଜଣାପଡ଼ିଥିଲା ଯେ ରାଜାଙ୍କ ମାଧ୍ୟମରେ କେନ୍ଦୁଝର ଜିଲ୍ଲାରେ ବର୍ଷକୁ ପ୍ରାୟ 5000 କୋଟି ଟଙ୍କା ବିଜେଡିର ନେତାମାନେ ସଂଗ୍ରହ କରୁଥିଲେ। ତେବେ ରାଜାଙ୍କ ମାଧ୍ୟମରେ କେନ୍ଦୁଝର ଖଣି କାରବାରରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଏହି ଟଙ୍କା ଆତ୍ମସାତ କରୁଥିବା ଜଣାପଡ଼ିଥିଲା, ଯାହା ଅଧୀନରେ କୋଟି କୋଟି ଟଙ୍କାର ଆତ୍ମସାତ କରିଛନ୍ତି ରାଜା ଚକ୍ର। ତେବେ ଇଓଡବ୍ଲ୍ୟୁର ଖୋଲତାଡ଼ ପରେ ଜଣାପଡ଼ିଥିଲା ଯେ ରାଜାଙ୍କ ମାଧ୍ୟମରେ କେନ୍ଦୁଝର ଜିଲ୍ଲାରୁ ବର୍ଷକୁ ପ୍ରାୟ 5000 କୋଟି ଟଙ୍କା ବିଜେଡିର ନେତାମାନେ ହିଁ ସଂଗ୍ରହ କରୁଥିଲେ। ରାଜାଙ୍କ ମାଧ୍ୟମରେ କେନ୍ଦୁଝର ଖଣି କାରବାରରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଏହି ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଥିଲା, ଯାହା ଅଧୀନରେ କୋଟି କୋଟି ଟଙ୍କାର ଆତ୍ମସାତ କରିଛନ୍ତି ରାଜା ଚକ୍ର। ତେବେ ବବି ଦାସ ପାଣ୍ଡିଆନଙ୍କ ଛତ୍ରଛାୟାରେ ବେଧଡ଼କ ଭାବରେ ଲୁଟୁଥିବାର ଯେଉଁ ଚର୍ଚ୍ଚା ହେଉଛି ତାହା କେତେ ଦୂର ସତ୍ୟାସତ୍ୟ ତା ତଦନ୍ତ ପରିସରକୁ ଆସିଲେ ଜଣାପଡ଼ିବ। ତେବେ ଏ କାରବାର କେତେ ବାଟ ଲମ୍ବିଛି ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ଦେଖିବାକୁ ବାକି ରହିଲା।